କଟକରେ ରହିଛି ବହୁ ପ୍ରାଚୀନ ଶୈବପୀଠ ଅମରେଶ୍ୱର ମନ୍ଦିର। ମନ୍ଦିରର ଅପରୂପ ସ୍ଥାପତ୍ୟ, ନିର୍ମାଣ ଶୈଳୀ ଓ ପରିପାଟୀରୁ ଏହା 1200 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମୟର ପ୍ରାଚୀନ ମନ୍ଦିର ବୋଲି ଅନୁମାନ କରାଯାଇଥାଏ। ମହାନଗରୀର ବ୍ୟସ୍ତବହୁଳ ବକ୍ସିବଜାର ଅଞ୍ଚଳରେ ଏହି ପାତାଳ ଫୁଟା ଶିବଲିଙ୍ଗ ବର୍ଷସାରା ପାଣିରେ ବୁଡ଼ି ରହୁଥିବା ବେଳେ ପଙ୍କ ଉଦ୍ଧାର ଏକାଦଶୀ ଦିନ ପଙ୍କ ଉଦ୍ଧାର ପରେ କିଛି ଘଣ୍ଟା ପାଇଁ ମହାପ୍ରଭୁ ଅମରେଶ୍ୱର ଦୃଶ୍ୟମାନ ହୋଇଥାନ୍ତି। ବହୁ ବ୍ୟତିକ୍ରମର ସମାହାରରେ ଏହି ମନ୍ଦିରରେ ଉଭୟ ହର ଓ ହରି ପୂଜିତ ହେଉଛନ୍ତି। ଏହି ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଇଥାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ତଥା ଲକ୍ଷ୍ମୀନାରାୟଣ। ଗଣେଶ, କାର୍ତ୍ତିକେୟ ଓ ପାର୍ବତୀ ପାର୍ଶ୍ୱ ଦେବାଦେବୀ ଭାବେ ପୂଜା ପାଉଥିବା ବେଳେ ମୁଖଶାଳା ସମ୍ମୁଖରେ କଳା ମୁଗୁନି ପଥରରେ ବାସୁଆ ବଳଦ, ବାମ ପାର୍ଶ୍ୱରେ ମହାବୀର ହନୁମାନ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଙ୍ଗଦଙ୍କ ରାକ୍ଷସ ଦମନର ଏକ ଅତି ବିରଳ ମୂର୍ତ୍ତି ରହିଛି। ଅମରେଶ୍ୱର ମନ୍ଦିର ବେଢ଼ାସ୍ଥ ବିରଳ ରାମାୟଣ ସ୍ତମ୍ଭ ଏ ମହାନ ପୀଠର ଅନ୍ୟ ଏକ ବୈଶିଷ୍ଟ୍ୟ। ଅଦୂରସ୍ଥ ବକୁଳ ବୃକ୍ଷଟି କଟକ ନଗରୀ ଏବଂ ଉକ୍ତ ପୀଠ ପରି ବହୁ ପ୍ରାଚୀନ। ଏହି ବୃକ୍ଷମୂଳେ ପୂଜା ପାଇଥାନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ମହାଦେବ, ଶ୍ରୀକୃଷ୍ଣ ଓ କାଳିଆ ଠାକୁର ଏକତ୍ର ପୂଜା ପାଉଥିବା ଏହା ଏକ ବିରଳ କ୍ଷେତ୍ର ନିଶ୍ଚୟ। ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁ ଅମରେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କୁ ଦେଉଳ ବେଢ଼ାରେ 9 ଥର ପରିକ୍ରମା କରିବାର ଏକ ସ୍ୱତନ୍ତ୍ର ପ୍ରଥା ରହିଛି। ଏହା ନବାଙ୍କ ବେଢ଼ା ଭାବରେ ପରିଚିତ। Bureau report, rising Odisha.